ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ହେଉଛି ରାଜା, ଆପଣଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜିର ଟପିକ୍ ହେଉଛି ଆମେ ହାଇଟ୍କୁ କେମିତି ଇନକ୍ରିଜ୍ କରିପାରିବା। ସାଧାରଣତଃ ହାଇଟ୍ ଆମେ ବୟସ ସୀମା ଏବଂ ଜେନେଟିକ୍ ଉପରେ ଡିପେଣ୍ଡ କରେ। ତାପରେ ବି ଆମେ ବିଭିନ୍ନ ୱାର୍କଆଉଟ୍ ଜରିଆରେ ହାଇଟ୍କୁ ଇନକ୍ରିଜ୍ କରିପାରିବା। ତ ଆଜି ହାଇଟ୍ ଇନକ୍ରିଜ୍ କରିବା ପାଇଁ ମୁଁ କେତେଟା ୟୋଗା ଏବଂ କେତେଟା ୱାର୍କଆଉଟ୍ କହିବି। ସେଇ ୱାର୍କଆଉଟ୍ ଏବଂ ୟୋଗାକୁ ଫଲୋ କରିବେ। ଫଲୋ କଲା ପରେ ଆପଣ 4ରୁ 5 ମାସ, 6 ମାସ ପରେ ଦେଖିବେ ଆପଣଙ୍କ ହାଇଟ୍ ଟିକେ ଇନକ୍ରିଜ୍ ହେବ। 1ରୁ 2 ଇଞ୍ଚ ଆରାମସେ ଇନକ୍ରିଜ୍ କରିପାରିବେ। ଆଉ ସେଇ ୱାର୍କଆଉଟ୍ ଗୁଡ଼ିକ ମୁଁ ଆଜି ଆପଣଙ୍କୁ ଦେଖେଇବି। ୱାର୍କଆଉଟ୍ ଗୁଡ଼ିକ ସବୁ ମୁଁ ଆପଣଙ୍କୁ କହିଲା ପରେ ଆପଣ ଫଲୋଅପ୍ କରିବେ, ଦେନ୍ ଇନକ୍ରିଜ୍ କରିବେ ହାଇଟ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ କରିବା ତାଡ଼ାସନ। ବଡି ପୋଜିସନ୍ କିଛି ଏମିତି ରହିବ। ଦେନ୍ ଆମେ ଉପରକୁ ଉଠିବା, ଉପରେ ଉଠିବାକୁ ଚେଷ୍ଟା କରିବା ଏବଂ ହାତକୁ ଉପରକୁ ଭିଡ଼ିବା। ଏମିତି ଆପଣ 3 ଥର ଲେଖେ 60 ସେକେଣ୍ଡ ଲାଗି କରିବେ। ଏବଂ ସେକେଣ୍ଡ ଆମେ କରିବା ଭୁଜଙ୍ଗାସନ। ବଡି ପୋଜିସନ୍ କିଛି ଏମିତି ରହିବ। ଦେନ୍ ଆମେ ଆକାଶକୁ ଦେଖିବା। ଦେନ୍ ଆମେ କରିବା ଚକ୍ରାସନ। ଚକ୍ରାସନରେ ବଡି ପୋଜିସନ୍ କିଛି ଏମିତି ରହିବ। ଦେନ୍ ଆମେ ଅଣ୍ଟାକୁ ଉପରକୁ ଟାଣିବା। ଏସବୁ ୱାର୍କଆଉଟ୍ ଆପଣ 3 ଥର ଲାଗି କରିବେ। ଆପଣଙ୍କ ଦ୍ୱାରା ଯେତିକି ସମୟ, 1 ମିନିଟ୍ ହଉ କି 30 ସେକେଣ୍ଡ ହଉ, ଯେତିକି ହେଉଛି ଆପଣ ସେତିକି ସମୟ କରିବେ। ଦେନ୍ ଆମେ କରିବା ପୁଲ୍ ଅପ୍। ପୁଲ୍ ଅପ୍ ଆମ ଦ୍ୱାରା ଯେତିକିଟା ସମ୍ଭବ ସେତିକି କରିବା ଆଉ ଓହଳିକି ରହିବା। ପ୍ରାୟ 1ରୁ 2 ମିନିଟ୍ ଓହଳିକି ରହିବା। ଫଟ ପୁଲ୍ ଅପ୍ ମାରିବା। ଦେନ୍ ଆମେ ଓହଳିକି ରହିବା। ପୁଣି ପୁଲ୍ ମାରିକି ପୁଣି ଓହଳିକି ରହିବା। ବଡିକୁ ଝୁଲାଇବା ଦ୍ୱାରା ବି ଆମେ ହାଇଟ୍କୁ ବଢ଼ାଇ ପାରିବା। ଦେନ୍ ଆମେ ସ୍ପ୍ରିଣ୍ଟ ମାରିବା, 100 ମିଟର ସ୍ପ୍ରିଣ୍ଟ ମାରିବା। 100 ମିଟର ସ୍ପ୍ରିଣ୍ଟ ଆପଣ 5 ଥର ଲଗାଇବେ। ଫ୍ରେଣ୍ଡସ୍, ଇଏ ତ ଥିଲା କିଛିଟା ୟୋଗା ଏବଂ ଆସନ ଏବଂ ୱାର୍କଆଉଟ୍। ଆପଣମାନେ ଏସବୁ ଫଲୋଅପ୍ କରନ୍ତୁ ଏବଂ 6 ମାସ ଯାକେ ଟ୍ରାଏ କରନ୍ତୁ ଏବଂ ହାଇଟ୍କୁ ଇନକ୍ରିଜ୍ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖକୁ ଯଦି ମୋ ଭିଡ଼ିଓ ପ୍ରୋଭାଇଡ଼ ହେଉଛି, ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସେୟାର ବି କରନ୍ତୁ। ଆଉ ଆପଣଙ୍କୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର କମେଣ୍ଟ କରନ୍ତୁ, ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ଆଣିବି। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖାବା ନୂଆ ଗୋଟେ ଭିଡ଼ିଓ ସହ।